ଅଭିନେତାରୁ ରାଜନେତା ହେବା ଟ୍ରେଣ୍ଡରେ ଯୋଡ଼ି ହୋଇଯାଇଛି ଆଉ ଦୁଇଟି ନାଁ। ଆସନ୍ତାକାଲି ପଦ୍ମ ଧରିବେ ବରିଷ୍ଠ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେବା ପାଇଁ ରାଜନୀତିରେ ପାଦ ଦେଉଥିବା ଏବଂ ମୋଦିଙ୍କ ଆଦର୍ଶରେ ପ୍ରଭାବିତ ହୋଇଥିବା ବିଜେପିରେ ମିଶୁଥିବା କହିଛନ୍ତି। ସେପଟେ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ 2019ରେ ନିଶ୍ଚିତ ଇଏ ଗୋଟେ ପ୍ରକାରର ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଯେ ଷ୍ଟାର ୱାର ଦେଖିବାକୁ ପଡ଼ିବ ଏବଂ ପ୍ରଚାର ମଇଦାନରେ ପରସ୍ପରକୁ ଟକ୍କର ଦେବେ ସିନେ ଷ୍ଟାର। ଏନେଇ ଆମର ଆଜିର ବିତର୍କର ପ୍ରସଙ୍ଗ ରହିଛି ଷ୍ଟାର ଟକ୍କର ଏବଂ ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ବିଜେଡି ନେତା ମେହେର ମହାନ୍ତି ଏବଂ ଅଭିନେତା ମିହିର ଦାସ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମିହିର ଦାସ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଆସନ୍ତାକାଲି ଆପଣ ବିଜେପିର ହାତ ଧରିବାକୁ ଯାଉଛନ୍ତି, ପଦ୍ମ ଧରିବାକୁ ଚାହୁଁଛନ୍ତି, ସେଥିପାଇଁ ଜୋରସୋର ଚର୍ଚ୍ଚା। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, ଇଏ ସେଲିବ୍ରିଟିଙ୍କ ମିଶ୍ରଣ କ'ଣ ଦଳକୁ ଟିକେ ବେଶୀ ଷ୍ଟାର ଆଣି ଦଉଛି କି? ମାନେ ଆମେ ସିଟ୍ କଥା କହୁଛୁ।
ହଁ, ଲୋକେ ଭଲ ପାଆନ୍ତି, ଦେଖିବାକୁ ଚାହାନ୍ତି, ଶୁଣିବାକୁ ଚାହାନ୍ତି। ଦେଖୁ ଶୁଣୁ ଶୁଣୁ ଯଦି ବିଚାର କରିଗଲେ ତାହେଲେ ଭୋଟରେ ନିଶ୍ଚିତ ଭାବରେ କନଭର୍ଟ ହେବ, ଦଳ ନିଶ୍ଚିତ ଭାବରେ ଲାଭ ହେବ। ଯେହେତୁ କିଛି ଉପକାର ଅଛି, ତେଣୁ ଦଳ ଖୋଜୁଛି ଏବଂ କଳାକାରମାନେ ମଧ୍ୟ ଦଳ ଖୋଜୁଛନ୍ତି। ଦଳ ଆଙ୍କୁ ଖୋଜୁଛି, କଳାକାରମାନଙ୍କୁ ଖୋଜୁଛି, କଳାକାରମାନେ ମଧ୍ୟ ଉପଯୁକ୍ତ ଖୋଜୁଛନ୍ତି।
ବିଜେଡି ଦଳ ଆପଣଙ୍କୁ ଖୋଜିଥିଲା ଶ୍ରୀଯୁକ୍ତ ଦାସ, ଆପଣ ବିଜେଡିରେ ମଧ୍ୟ ଥିଲେ।
ସେ ଟ୍ରେଣ୍ଡ ଏବେ ଆରମ୍ଭ ହେଇଛି, ଚାଲୁଛି।
ହଠାତ୍ ଏଭଳି କ'ଣ ହେଲା ଯେ ଦଳରେ ଆପଣ ଅଲୋଡ଼ା ପଡ଼ିଗଲେ ଏବଂ ବିଜେପି ଯାଉଛନ୍ତି?
ନା, ବିଜେଡି ଖୋଜି ନଥିଲା।
ଆଜ୍ଞା।
ବିଜେଡି ଏ ଆର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ତାଙ୍କ ଚଳଣିରେ ମୁଁ ଯୋଗ୍ୟ ମଣିଲି ନାହିଁ, ମନ ମାନିଲା ନାହିଁ, ତାଠୁ ଅଧିକା ବର୍ତ୍ତମାନ କହିବି ନାହିଁ, ମୋ ମୁହଁରେ ଶୋଭା ଦବ ନାହିଁ।
ଶ୍ରୀଯୁକ୍ତ ଦାସ, ଆମେ ଜାଣିପାରିବୁ କି ଏକ୍ଜାକ୍ଟଲି ସେ ଚଳଣିଟା କ'ଣ? ଆପଣ ସିଧାସଳଖ କହିଛନ୍ତି ଆପଣ ଖାପ ଖୁଆଇ ପାରିଲେନି, ଆପଣ କମ୍ଫର୍ଟେବଲ ଫିଲ୍ କଲେନି।
ବିଜେଡି ମତେ ଲୋଡ଼ି ନଥିଲା। ବିଜେଡି ମତେ ନା, ମୁଁ କହିଲି ମୁଁ ଅଯୋଗ୍ୟ ହେଲି। ଆଠୁ ବେଶୀ କଥା ବର୍ତ୍ତମାନ ମୋ ମୁହଁରେ ଶୋଭା ଦବ ନାହିଁ। ମୁଁ ଉଡବି ବିଜେପି ଅଛି, ଏବେ ସୁଦ୍ଧା ବିଜେପି ହେଇନାହିଁ, ଆହୁରି କିଛି ଘଣ୍ଟା ବାକି ଅଛି। ତେଣୁ ଏତିକି ମୋର ବୁଦ୍ଧି ବୃତ୍ତିରୁ କହୁଛି ଯେ ଆଠୁ ଅଧିକା କହିବା ମୋ ପାଇଁ।
ଶ୍ରୀଯୁକ୍ତ ଦାସ, ବିଜେଡି କୁହେ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ସୁପରଷ୍ଟାର। ଆପଣ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେନି, କିନ୍ତୁ ମୋଦିଙ୍କ ଦ୍ୱାରା ପ୍ରଭାବିତ ହେଲେ ଏତେ ଦିନ ଦଳରେ ରହିକି ବି?
କୁହନ୍ତୁ। ନାଇଁ, ହଁ, କଥାଟି ଏଇଆ ଆଜ୍ଞା, ଏଇ କିଛି ବର୍ଷ ହେଲା ଯିଏ ନେତୃତ୍ୱ ନେଇଛନ୍ତି ଭାରତବର୍ଷର, ତାଙ୍କ ପଦକ୍ଷେପ ଗୁଡ଼ା ଅଦ୍ଭୁତ ଲାଗୁଛି, ଅଦ୍ଭୁତ ସାହସିକ ପଦକ୍ଷେପ।
ଆଜ୍ଞା।
ଆପଣ ଟିକେ ଚିନ୍ତା କରନ୍ତୁ, ଏଇ ରିସେଣ୍ଟ ନ୍ୟୁଜ୍, ଅଧା ପୃଥିବୀକୁ ସେ ନିଜର କରିସାରିଲେଣି, ଭାରତର କରିସାରିଲେଣି, ଭାରତର ସାର୍ବଭୌମକୁ କିଭଳି ଭାବରେ ସୁରକ୍ଷିତ କରିପାରୁଛନ୍ତି। ତ ଆପଣ ବିଚାର କରନ୍ତୁ, ବାକି ଯେଉଁ ଭାରତ ବାକି ଅଛି, ଆଉ ଅଳ୍ପ ବାକି ଅଛି, ତାକୁ ନିଜର କରିବାକୁ କେତେ ସମୟ ତାଙ୍କୁ ଲାଗିବ?
ନିଶ୍ଚିତ ରୂପେ ମିହିର ଦାସକୁ ମଧ୍ୟ ନିଜର କରିଦେଲେ ଅନ୍ୟ ଏକ ଦଳରେ ଥାଉ ଥାଉ।
ଏଇଟା କେବେ ଏ 50 ବର୍ଷ ଭିତରେ କୋଉ ପ୍ରଧାନମନ୍ତ୍ରୀ କୋଉ ନେତୃତ୍ୱ କରିନଥିଲେ।
ଶ୍ରୀଯୁକ୍ତ ଦାସ, ଫେସ୍ ଭ୍ୟାଲୁ ଅଛି, ଫେସ୍ ଭ୍ୟାଲୁ ଅଛି, ଷ୍ଟାର ମାନଙ୍କର ଫେସ୍ ଭ୍ୟାଲୁ ଅଛି। ରିଅଲ ଯଦି ରିଅଲ ପର୍ଦ୍ଦାରେ ଯେତେବେଳେ ଆପଣମାନଙ୍କୁ ଦେଖନ୍ତି, ଲୋକମାନେ ପାଗଳ ହେଇଯାନ୍ତି ଆପଣମାନଙ୍କ ପାଇଁ। କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା କେତେ ଦୂର ମାନେ ସଫଳ ହୁଅନ୍ତି, ସକ୍ଷମ ହୁଅନ୍ତି ଷ୍ଟାର ମାନେ? କ୍ରାଉଡ ପୁଲ୍ କରିବା ଏବଂ ଭୋଟରେ କନଭର୍ଟ କରିବା ଭିତରେ ଫରକ ଅଛି।
ନାଇଁ, ଯାହାର କଥା, ଯାହାର ଭାଷା, ଶରୀରର ଭାଷା ବିଶ୍ୱସ୍ତ ଲାଗିବ, ଅନେଷ୍ଟ ଲାଗିବ, ଲୋକେ ଚତୁର ଆଜ୍ଞା, ଲୋକେ ଆତ୍ମାକୁ ପଚାରିବେ, ଲୋକେ ନିଜକୁ ବୁଝିବେ ଏବଂ ଯାହାର ଅନେଷ୍ଟ ଲାଗିବ ସିଏ ତା କଥାରେ ଭୋଟ କିଛି ପରିମାଣରେ ନିଶ୍ଚୟ ଭୋଟରେ ପରିବର୍ତ୍ତିତ ହେବ।
ଆଜ୍ଞା।
କଥା ଆଉ ନିଜର ଉପସ୍ଥିତି ନିଶ୍ଚିତ ଭାବରେ ଭୋଟକୁ କନଭର୍ଟ କରେଇ ଦେଇପାରିବ, ପାରିଛି ଅତୀତରେ ଅନେକ ଜାଗାରେ ହେଇପାରିଛି।
ଭର୍ସାଟାଇଲ ଆକ୍ଟର ମିହିର ଦାସ ଆସନ୍ତାକାଲି ବିଜେପିର ହାତ ଧରୁଛନ୍ତି। ମିହିର ଦାସ ନିର୍ବାଚନ ଲଢ଼ିବେ, ଆମେ ଦେଖିବାକୁ ପାଇବୁ?
ସେ କଥା ବର୍ତ୍ତମାନ ମୋ ହାତରେ ନାହିଁ କି ମୁଁ କହୁନାହିଁ। ହାତରେ କିନ୍ତୁ ଝାଡ଼ୁ ଧରିବି, ପଦ୍ମ ଧରିବି ତ ନିଶ୍ଚୟ ସେଟା ଦେଖାଯିବ କି ନାହିଁ, କିନ୍ତୁ ଆପଣ କୋଉଠି ନା କୋଉଠି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ମୁଁ ଝାଡ଼ୁ ଧରିବି, ହୁଏତ ଆପଣଙ୍କ ଘର ନାଳ ପାଖରେ ବି ଝାଡ଼ୁ ଧରିକି ଠିଆ ହେବି ଆଜ୍ଞା।
କିଛି ଟାର୍ଗେଟ ନିଶ୍ଚୟ ଥିବ, ଶ୍ରୀଯୁକ୍ତ ଦାସଙ୍କର ଟାର୍ଗେଟ ନିଶ୍ଚୟ ଥିବ ତ ଶ୍ରୀଯୁକ୍ତ ଦାସ?
କି ଏରା ନାଇଁ, ସମସ୍ତଙ୍କର ଟାର୍ଗେଟ ଅଛି। ସମସ୍ତେ ଯୋଉ ଦେଶ ସେବାର ବଡ଼ ବଡ଼ ଶବ୍ଦ କହୁଛନ୍ତି, ସମସ୍ତଙ୍କର କିଛି ଲକ୍ଷ୍ୟ ଥାଏ ଆଜ୍ଞା, ସେଠାରେ ସ୍ୱାର୍ଥ ବି ଥାଏ, ଏଟା ମିଛ କଥା।
ଆଜ୍ଞା। ତାହେଲେ ଶ୍ରୀଯୁକ୍ତ ଦାସଙ୍କର ବି ଟାର୍ଗେଟ ଥିବ ଟିକେଟ ପାଇଁ, ନିଶ୍ଚୟ ଆଶାୟୀ ଥିବେ।
ମୁଁ 30 ବର୍ଷ କଟେଇଲି, 30 ବର୍ଷ ଲୋକଙ୍କ ସାଙ୍ଗରେ ରହିଲି, ବାକି କେନାଏ ରହିଲା ଜୀବନ ଲୋକଙ୍କ ସାଙ୍ଗରେ ରହିବି। ରାଜନୀତି ନ ଆସିଲେ ନାହିଁ, ଲୋକନୀତି କରିବି ଆଜ୍ଞା।
ଓକେ, ଠିକ୍ ଅଛି ଶ୍ରୀଯୁକ୍ତ ଦାସ, ଆପଣ ଥାନ୍ତୁ, ଆପଣଙ୍କ ପାଖକୁ ମୁଁ ଯାଉଛି। ମୁଁ ଟିକେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି, ତାପରେ ଆମେ ବିଜେଡି ନେତା ଏବଂ ବିଜେପି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାନ୍ତି, ଥାର୍ଡ ଫ୍ଲୋରରେ ଦକ୍ଷିଣୀ ପ୍ରଭାବ ପଡ଼ିଥିଲା, ଇଏ ଓଡ଼ିଶାର ରାଜନୀତି ମଇଦାନରେ ମଧ୍ୟ ଦକ୍ଷିଣୀ ପ୍ରଭାବ ପଡ଼ିଲାଣି, କାହିଁକିନା ଆମେ ସାଉଥ ଷ୍ଟାରଙ୍କୁ ଦେଖିଥିଲୁ ରାଜନୀତିର ମଇଦାନକୁ ଓହ୍ଲାଇବାର, ଏବେ ଅଲିଉଡ ଷ୍ଟାରଙ୍କୁ ମଧ୍ୟ ଆମେ ଦେଖୁଛୁ। କ'ଣ କହିବେ ପ୍ରକୃତରେ?
ଠିକ କଥା କହିଲେ ଆପଣ। ଯେଉଁ ଦକ୍ଷିଣୀ ପ୍ରଭାବ ବର୍ତ୍ତମାନ ରାଜନୀତିରେ ଦକ୍ଷିଣ ପ୍ରଭାବ, ପ୍ରଶାସନରେ ଦକ୍ଷିଣୀ ପ୍ରଭାବ, ଇଏ ଗୋଟେ ରାଜନୀତିକୁ ବର୍ତ୍ତମାନ ଗ୍ରାସ କରି, ଯେଉଁଟା ଆମେ ଦେଖୁଥିଲେ ଦକ୍ଷିଣ ଭାରତରେ ଯେଉଁ ଥିଲା ଯେଉଁ ଟ୍ରେଣ୍ଡଟା, ସେଇଟା ବର୍ତ୍ତମାନ ଓଡ଼ିଶାକୁ ଗ୍ରାସ କରିଛି।
ଆଜ୍ଞା
ମୁଁ ଭାବୁଛି ଆପଣ ଏଇଟା ଆରମ୍ଭ ହେଲାଣି 72 73 ବର୍ଷରେ। ଆପଣ ଦେଖିବେ ଶରତ ପୂଜାରୀ ଯିଏ ଆମର ପୂର୍ବ ସବୁଠୁ ସର୍ବମାନ ମାନେ ତାଙ୍କ ସବୁଠୁ ଲୋକପ୍ରିୟ ଅଭିନେତା, ସେ ଉତ୍କଳ କଂଗ୍ରେସରେ ସେତେବେଳେ ଜଏନ୍ କରିଥିଲେ, ମନେ ଅଛି, ପ୍ରଥମ ବୋଧେ ଅଭିନେତା ଯିଏକି ଆସିଥିଲେ ରାଜନୀତିକୁ।
ଆଜ୍ଞା
କିନ୍ତୁ ଅଧିକାଂଶ ରାଜନେତା ସେତେବେଳେ ଦେଖିବେ ସକ୍ସେସଫୁଲ ହେଇପାରିନଥିଲେ। ମୁଁ ମିହିର ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସେ ଏତେ ଦିନ ବିଜେଡ଼ିରେ ରହିଲେ ଏବଂ ବର୍ତ୍ତମାନ ଗୋଟେ ପଟ ପରିବର୍ତ୍ତନ କରି ଆଉ ଗୋଟେ ଦଳକୁ ଯାଉଛନ୍ତି।
ଆଜ୍ଞା
ତାଙ୍କ ଭାଷାରେ ବର୍ତ୍ତମାନ ଗୋଟେ ରାଜନୀତିର ଗନ୍ଧ ମୁଁ ବାରିଲି ନାହିଁ, ବହୁତ ଭଲ ଲାଗିଲା। କାରଣ ଅଧିକାଂଶ ରାଜନେତା ଯେତେବେଳେ ଦଳ ଛାଡ଼ନ୍ତି, ଏମିତି ରମା ବଳିୟାର ସିଂ ବର୍ତ୍ତମାନ ଛାଡ଼ୁଛନ୍ତି, ଷ୍ଟ୍ରଙ୍ଗ ଆଲିଗେସନ ରଖି ଛାଡ଼ୁଛନ୍ତି, ସେ କେବଳ କହିଲେ ମୁଁ ନିଜକୁ ଖାପ ଖୁଆଇ ପାରିନି। ଏବଂ ସେଥିରୁ ଜଣାପଡ଼ିଯାଉଛି, ମୋର ମନେ ଅଛି ଯେତେବେଳେ ମିହିର ବାବୁ ଜଏନ୍ କଲେ 14 ମସିହାର ଯେଉଁ ବାତାବରଣ ଥିଲା, ତୃପ୍ତି ଦାସ ବି ତାଙ୍କ ସହିତ ଜଏନ୍ କରିଥିଲେ, ବହୁତ ବଡ଼ ବଡ଼ ନାମୀ ଦାମୀ ଷ୍ଟାର ସବୁ ଜଏନ୍ କରିଥିଲେ। ଏବଂ ସେତେବେଳେ ନବୀନ ବାବୁ କହିଥିଲେ ଏମାନେ ମୋ ଦଳ ପାଇଁ ଆସେଟ୍ ବୋଲି। ଏଇ ଆସେଟ୍ ମାନେ କାହିଁ କ'ଣ ଲାଇବିଲିଟି ହେଇ ପଡ଼ିଲେ ନା ୱେଷ୍ଟ ପ୍ରଡକ୍ଟ ହେଇ ପଡ଼ିଲେ, ଯେଉଁଥିପାଇଁ ଆଜି ମିହିର ବାବୁଙ୍କ ଭଳି ଲୋକଙ୍କୁ ବିଜେଡି ଛାଡ଼ିବାକୁ ପଡ଼ିଲା? ଏଇଟା ମଧ୍ୟ ଗୋଟେ ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି ନିଶ୍ଚିତ ଭାବରେ। ଏବଂ ଅଧିକାଂଶ ନେତାଙ୍କୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଦଳ, ମିହିର ବାବୁ ଏଠି ବସିଛନ୍ତି, ଆଉ ଜଣେ ମିହିର ବାବୁ ବସିଛନ୍ତି, ଯେତେବେଳେ ବିଜେଡି ଗୋଟେ ବୁଷ୍ଟ କରୁଥିଲା, ଗର୍ବ କରୁଥିଲା ଯେ ଆମର ଦଳର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ନବୀନ ବାବୁ, ଆପଣ ଆମ ପାଇଁ ଷ୍ଟାର, ଆମ ପାଇଁ ଷ୍ଟାର ଆମର ଆଉ ଦରକାର ନାହିଁ କି କାହାର ଆବଶ୍ୟକତା ନାହିଁ।
ଷ୍ଟାରଙ୍କ ଆବଶ୍ୟକତା କ'ଣ ପଡ଼ିଲା?
କିନ୍ତୁ ସେଇ ଦଳରେ କ'ଣ ଆବଶ୍ୟକତା ପଡ଼ିଲା ଯେ ନେତା ଅଭିନେତାମାନଙ୍କର ଶୋ ଛୁଟିଲା 14 ମସିହାରେ? ଏବଂ ମୋର ମନେ ଅଛି ଏଇ ଯେଉଁ ଏକ୍ସପେରିମେଣ୍ଟ କଥା କୁହାଯାଉଥିଲା ଯେ ସେତେବେଳେ ପପୁ ପମ୍ପମ ଭଳି ଷ୍ଟାରକୁ ମଧ୍ୟ ନିଆଯାଇଥିଲା, ଯିଏକି ଅତି ଦୟନୀୟ ଭାବରେ ନିର୍ବାଚନ ସାମ୍ନା କଲେ ଏବଂ ଦୟନୀୟ ଭାବରେ ତାଙ୍କର ଶୋଚନୀୟ ଭାବରେ ପରାଜୟ ହେଲା।
ହାରିଲେ, ହଁ, ପରବର୍ତ୍ତୀ ଅବସ୍ଥାରେ ସସ୍ପେଣ୍ଡ ମଧ୍ୟ ହେଲେ।
ଏବଂ ସବୁଠୁ ବଡ଼ କଥା ମୁଁ ଖାଲି ଗୋଟେ କଥା କହିଦେଉଛି, ଯେଉଁ ପ୍ରଶାନ୍ତ ନନ୍ଦ ସବୁଠୁ ଭଲ ଲୋକପ୍ରିୟ ଅଭିନେତା ଥିଲେ ଏବଂ ତାଙ୍କୁ ବିଜେପି ନେଇଥିଲା ଯେତେବେଳେ, ଏବଂ ସେତେବେଳେ ନବୀନ ବାବୁ ଯେତେବେଳେ ତାଙ୍କ ଶାସନର ପ୍ରଥମ ବାରିରେ ତାଙ୍କୁ ଦୁର୍ନୀତିର ଛିଟା ଅଭିଯୋଗରେ ଯେଉଁ 3 ଜଣ ନେତାଙ୍କୁ ବିଦାୟ କରିଥିଲେ, ସେତେବେଳେ ପ୍ରଶାନ୍ତ ନନ୍ଦ ମଧ୍ୟ ଥିଲେ ସେଥିରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ସେଇ ପ୍ରଶାନ୍ତ ନନ୍ଦ ଆଜି ବିଜେଡ଼ିରେ ବର୍ତ୍ତମାନ ହେଉଛନ୍ତି ପ୍ରବକ୍ତା। ତେଣୁ ଏଇ ଯେଉଁ ନେତାମାନଙ୍କୁ ନେବା, ତାଙ୍କ ଦେହରେ ଦୁର୍ନୀତିର ଛିଟା ଲଗାଇବା, କେତେବେଳେ ଆସେଟ୍ କହିବା, ଏଇ ଯେଉଁ କାରବାର ବର୍ତ୍ତମାନ ଚାଲିଛି, ପ୍ରକୃତରେ ନେତାଙ୍କ ଉପରେ ବର୍ତ୍ତମାନ ନବୀନ ବାବୁଙ୍କର ବା ଅନ୍ୟ ଦଳର ଯେଉଁ, ମୁଁ ବିଜେପିକୁ ମଧ୍ୟ ସେଇ କଥା କହୁଛି ଯେ ହୁଏତ ନେତାଙ୍କ ଉପରେ ଆସ୍ଥା କମିଯାଉଛି, ଯେଉଁଥିପାଇଁ ଅଭିନେତାଙ୍କୁ ଗୋଟେ ମାଧ୍ୟମ କରିକି ବିଭିନ୍ନ ସବୁ ରାଜନୈତିକ ଦଳ, କଂଗ୍ରେସ ମଧ୍ୟ ଏଥିରୁ ମୁକ୍ତ ନୁହେଁ, ବିଜେପି ମୁକ୍ତ ନୁହେଁ, ବିଜେଡି ମଧ୍ୟ ମୁକ୍ତ ନୁହେଁ।
ମାନେ ନେତାଙ୍କ ଉପରେ କନଫିଡେନ୍ସ କମୁଛି, ଅଭିନେତାଙ୍କୁ ସାହାରା ଭାବେ ନିଆଯାଉଛି। ହଁ,
ଯାହା ଜଣାପଡ଼ୁଛି ବର୍ତ୍ତମାନ ଟ୍ରେଣ୍ଡରେ ନେତାମାନଙ୍କର ଟିଆରପି କମି କମି ଆସୁଛି, ଯେଉଁଥିପାଇଁ ଅଭିନେତାଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳମାନେ ନିର୍ଭର କରିବା ଆରମ୍ଭ କରିଛନ୍ତି। ସେଥିରେ ବିଜେଡି ଅଛି, ସେଥିରେ ବିଜେପି ଅଛି ଏବଂ କଂଗ୍ରେସ ମଧ୍ୟ ଅଛି, ଯେଉଁଥିପାଇଁ ମିହିର ବାବୁ କାଲି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି।
ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଷ୍ଟାର ମାନଙ୍କୁ ଏମିତି ଦଳର ନେବାର ପ୍ରକୃତରେ କାରଣ କ'ଣ? ଯାହା ଆମେ କଥା ହେଉଛେ ଯେ କୋଉଠି ନା କୋଉଠି ନେତାଙ୍କ ଉପରେ ଆଉ ଭରସା ପାଉନି ବୋଧେ। ଶ୍ରୀଯୁକ୍ତ ଆଚାର୍ଯ୍ୟ,
ମୁଁ କ'ଣ ଷ୍ଟାର? ଆପଣ ଷ୍ଟାରମାନଙ୍କୁ କାହିଁକି ସେଗ୍ରିଗେଟ୍ କରିଦେଉଛନ୍ତି ମୁଁ ବୁଝିପାରୁନି। ମୁଁ ତ ନା ନାଇଁ, ମୁଁ କ'ଣ ପୁରା ଆପଣଙ୍କୁ ପ୍ରଶ୍ନ କଲି, ମୁଁ ଜଣେ ପ୍ରଫେସନାଲ।
ନେତାଙ୍କ ଉପରେ ଭରସା ପାଉନି ଆମେ, ମୁଁ ଏ କଥା ବି କହିଲି।
ଷ୍ଟାର କହିଲେ ସେମାନେ ସବୁ ହେଉଛନ୍ତି ନିଜ ନିଜ ଫିଲ୍ଡରେ ଜଣେ ଜଣେ କୁଶଳୀ କଳାକାର। ଆପଣ ସେ ମିହିର ଦାସଙ୍କ କଥା କୁହନ୍ତୁ ବା ମ୍ୟାଡ଼ାମ ଅନୁ ଚୌଧୁରୀଙ୍କ କଥା କୁହନ୍ତୁ, ସେ କଳା କ୍ଷେତ୍ରରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରହି କାର୍ଯ୍ୟ କଲେଣି।
ଆଜ୍ଞା,
ଆପଣ ଦେଖନ୍ତୁ ପଲିଟିକ୍ସରେ ଯେ it is not a full time profession, ଏଠି ଅନେକ ଫିଲ୍ଡରୁ ଲୋକ ଆସୁଛନ୍ତି। ଆମେ ଖାଲି କଳାକାର ଏବେ ନେଇଛୁ ବୋଲି ଆପଣଙ୍କ ଦୃଷ୍ଟିରେ ପଡ଼ୁଛି। ଦେଖନ୍ତୁ ଆଗାମୀ ଦିନରେ ସମାଜର ସବୁ ବର୍ଗର ଲୋକେ ବର୍ତ୍ତମାନ ସାରା ଭାରତବର୍ଷରେ ମୋଦି ମୁହାଁ ହେଲେଣି। ସେଥିରେ ସାହିତ୍ୟିକ ଅଛନ୍ତି, ସେଥିରେ ପ୍ରଶାସକ ଅଛନ୍ତି, ସେଥିରେ କଳାକାର ଅଛନ୍ତି, ସେଥିରେ ସବୁ ବର୍ଗର ଲୋକେ ବର୍ତ୍ତମାନ ମୋଦିଙ୍କର ନେତୃତ୍ୱ ଉପରେ।
ନା କିଛି ଏମିତି ବୁଝିବାକୁ ପଡିବ, ପଞ୍ଚାୟତ ନିର୍ବାଚନରେ ଯୋଉ ମାହୋଲ ତିଆରି ହେଇଥିଲା ସେ ମାହୋଲ ଗୁଜୁରାଟ ନିର୍ବାଚନ ପରେ ଟିକେ କମି ଯାଇଛି। ସେ ମାହୋଲ ତିଆରି କରିବା ପାଇଁ ଓଡ଼ିଶାର ଫର୍ମୁଲା, ଭାଜପାର ଫର୍ମୁଲା କି ମାହୋଲ ବନାଓ ବନା କେ ରଖୋ, ସେଇ ଫର୍ମୁଲା ଆପ୍ଲାଏ କରୁଛନ୍ତି ଆପଣ ଷ୍ଟାରକୁ ଆଣି, କାହିଁକିନା ଇଏ ଷ୍ଟାର ଫର୍ମୁଲା ପ୍ରଥମେ ବିଜେଡି ହିଁ ଆପ୍ଲାଏ କରିଥିଲା।
ନାଇଁ, ବିଜେଡ଼ି ଆପଣ ଦେଖୁଥିବେ ତାଙ୍କର ଆଜି ଜଣେ ମୁଖପାତ୍ର କହୁଥିଲେ ତାଙ୍କ ଦଳର କୁଆଡ଼େ ସୁପରଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା ଆଜ୍ଞା
ସେ ଯଦି ସତରେ ସୁପରଷ୍ଟାର ତାହେଲେ ସେଠି ଅନେକ ଗୁଡ଼ିଏ ସିନେ କଳାକାରମାନଙ୍କୁ ଆପଣ ଦେଖିବେ ଗତ 14 ନିର୍ବାଚନରେ 2-3 ଜଣ କଳାକାର ପ୍ରାୟ ପାଖାପାଖି 200 ପବ୍ଲିକ ମିଟିଂ ରେ ଯାଇକରି ସଭା ସମିତି କରିଛନ୍ତି ହେଲିକପ୍ଟର ନେଇକରି। ତେଣୁ ନିଜେ ତାଙ୍କର ଯେଉଁ ସୁପରଷ୍ଟାର ବୋଲି କହୁଛନ୍ତି, ତାଙ୍କ ଦଳର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ସେ ଦଳର ସୁପରଷ୍ଟାର ହେଉଛନ୍ତି ଜଣେ ଦକ୍ଷିଣୀ ପ୍ରଶାସକ। ଆପଣ ତ କହୁଥିଲେ ଦକ୍ଷିଣୀ ପ୍ରଭାବ। ମୁଁ ସେ ଆସ୍ପେକ୍ଟକୁ ଆଜି ଯିବି ନାହିଁ।
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ବର୍ତ୍ତମାନ ବିଜେଡ଼ି ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥା ତୁଟିଗଲାଣି। ଆପଣ ଦେଖିବେ, ମିହିର ବାବୁ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସ୍ପଷ୍ଟ କଲେ ଯେ ସେ ଦଳର ଚାଲିଚଳଣି ମୋତେ ଭଲ ଲାଗିଲା ନାହିଁ, ତେଣୁ ମୁଁ ନିଜକୁ ଖାପ ଖୁଆଇ କାହିଁ ଖାପ ଖୁଆଇ ପାରିବେନି?
ସେ ଖାପ ଖୁଆଇ ପାରିଲେନି। ସେ ଏକ୍ଜାକ୍ଟଲି କହିଛନ୍ତି, ଖାପ ଖୁଆଇ ପାରିଲେନି, ନିଜକୁ ଅଯୋଗ୍ୟ ମଣିଲେ ସେ ଦଳ ପାଇଁ। ହଁ,
ଆପଣ ନିଜେ ନୋ, ଅଯୋଗ୍ୟ ନୁହେଁ। ସେ ଯେତେବେଳେ ଦେଖିଲେ
ଆମେ ତାଙ୍କୁ ଅଯୋଗ୍ୟ କହୁନୁ, ସେ ନିଜେ କହିଲେ ଯେ ମୁଁ ବିଜେଡି ଦଳ ପାଇଁ ନିଜକୁ ଅଯୋଗ୍ୟ ମଣିଲି।
ନୋ, ସେ ଏବଂ ଦ୍ୱିତୀୟ କଥା କହିଲେ, ଆପଣ ତାଙ୍କର ଗୋଟିଏ ସେଣ୍ଟେନ୍ସକୁ ପିକ୍ ଆଣ୍ଡ ଚୁଜ୍ କରି ନିଅନ୍ତୁନି। ସେ କହିଲେ ଯେ ସେ ଦଳର ବର୍ତ୍ତମାନ ଯାହା ଯେଉଁଭଳି ରୀତିରେ ଚାଲିଛି, ମୁଁ ସେଥିରେ ନିଜକୁ ଖାପ ଖୁଆଇ ପାରିଲି ନାହିଁ।
ଓକେ,
ତାର ଅର୍ଥ ହେଉଛି ବିଜେଡ଼ିରେ ସବୁକିଛି ଠିକ୍ ଚାଲିନାହିଁ। ଆପଣ ବା ଦେଖୁଛନ୍ତି ଗତ କିଛି ଦିନ ତଳର।
ଏକଥା କୋଉଠି ନା କୋଉଠି ହୃଦବୋଧ କଲେ ଆପଣ କହୁଛନ୍ତି ମିହିର ଦାସ। ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ବିଜେଡି ସମାଲୋଚନା କରୁଛି, ଆଜି ଆପଣ ଶୁଣିଥିବେ ଅମର ଶତପଥୀଙ୍କ ପ୍ରତିକ୍ରିୟା ଆସିଛି। ସେ କହୁଥିଲେ ଯେ କୋଉଠି ନା କୋଉଠି ଥଇଥାନ କରିବା ପାଇଁ କି ଏମାନେ ଯାଉଛନ୍ତି। ମିହିର ଦାସଙ୍କ କଥା କୁହନ୍ତୁ, ଆପଣ ଅନୁ ଚୌଧୁରୀଙ୍କ କଥା କୁହନ୍ତୁ, ଏମାନେ ଥଇଥାନ ହେବାକୁ ଯାଉଛନ୍ତି। କିନ୍ତୁ ଇଏ ଥଇଥାନ କାର୍ଯ୍ୟକ୍ରମ ତ ଆଗେ ବିଜେଡି ହିଁ ଆରମ୍ଭ କରିଥିଲା, ଆଗେ ଷ୍ଟାର ମାନଙ୍କୁ ସାମିଲ କରିଥିଲା। ଆପଣମାନେ ସାମିଲ କଲେ ଆସେଟ୍, ଅନ୍ୟ ଦଳ ନେଲେ ସେମାନେ ଥଇଥାନ କରୁଛନ୍ତି।
ଦେଖନ୍ତୁ, ଷ୍ଟାର ମାନେ ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡ଼ିରେ ଆସିକି ସେମାନେ ଯୋଗଦାନ କରିଥିଲେ। ଏବଂ ଏଠି ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳରେ ଏକା ମାଧିଆ 24 ଫଳ ଆମର ଅଛି ଓଡ଼ିଆ ଭାଷାରେ, ନବୀନ ପଟ୍ଟନାୟକ ସଫିସିଏଣ୍ଟ।
ଆଜ୍ଞା,
କିନ୍ତୁ ନବୀନ ବାବୁଙ୍କୁ ଯଦି ସାହାଯ୍ୟ କରିବାକୁ ବିଭିନ୍ନ ବର୍ଗର ଲୋକମାନେ ଆସିବେ, ଆମେ ତାଙ୍କୁ ମନା କରିବୁ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ନବୀନ ବାବୁଙ୍କ ତୁଳନାରେ ଯଦି ରାଜନୈତିକ ନେତୃତ୍ୱ ଅନ୍ୟ ଦଳର ତୁଳନା କରିବା, ତାହେଲେ ଦେ ଆର୍ ପଲିଟିକାଲ ପିଗମିସ୍। ଏବଂ ସେଥିପାଇଁ ଦେଖିବେ ଯେ ସମସ୍ତେ କହୁଛନ୍ତି ଯେ ଆମେ ମୋଦିଙ୍କ ନେତୃତ୍ୱରେ ଆତ୍ମହରା ହେଇକିରି ବିଜେପିରେ ଜଏନ୍ କରୁଛୁ। But where is there any leader ବିଜେପିର ଓଡ଼ିଶାରେ କିଏ ଅଛି କି? ଓଡ଼ିଶା କଣ୍ଟେଷ୍ଟରେ, ଓଡ଼ିଶା କଣ୍ଟେଷ୍ଟରେ କେହି ନାହାନ୍ତି।
ଆପଣଙ୍କର ତ ଲିଡର ଅଛନ୍ତି, ଆପଣଙ୍କ ତ ସୁପରଷ୍ଟାର ଅଛନ୍ତି, ତାପରେ ବି ଷ୍ଟାରଙ୍କର ଭରସା ପାଇଲାନି ଆପଣଙ୍କ ଦଳ ଉପରେ, ଛାଡ଼ିଦେଲେ ଆପଣଙ୍କ ଦଳ।
ଆମେ ଶୁଣନ୍ତୁ, ମୁଁ କହିଲି ଆପଣଙ୍କୁ, ବୋଧେ ଆପଣ ତାକୁ ଇଏ କଲେନି ବା ଜାଣିଶୁଣି କରୁନାହାନ୍ତି। ମୁଁ କହିଛି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ବିଜେଡ଼ିରେ ମିଶୁଛନ୍ତି ଏବଂ ବିଜେଡ଼ିରେ ମିଶିବା ଦ୍ୱାରା ଆମେ ତାଙ୍କୁ ମନା କରିପାରିବୁ ନାହିଁ। ଏବଂ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି।
ଆପଣଙ୍କ ଦଳକୁ କୌଣସି ଫାଇଦା ହଉନାହିଁ star ମାନେ ମିଶିବା ଦ୍ୱାରା?
It's a political process.
ନାଇଁ, ଆପଣଙ୍କ ଦଳକୁ କୌଣସି ପ୍ରକାର ଫାଇଦା ହଉନାହିଁ ଷ୍ଟାର ମାନେ ମିଶିବା ଦ୍ୱାରା?
ଡେଫିନେଟଲି, ଯେତେବେଳେ ବହୁ ଲୋକ ଆସୁଛନ୍ତି, କମ୍ ଲୋକ ଯାଉଛନ୍ତି, ଆମ ଦଳକୁ ବହୁତ ଫାଇଦା ହେଉଛି, କାରଣ ସେମାନେ ସମସ୍ତେ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆସୁଛନ୍ତି। ଏବଂ ବିଜେପି ଦଳର ଯାହା ସ୍ଥିତି ବର୍ତ୍ତମାନ ଆପଣ ଦେଖନ୍ତୁ, ଖାତା ଖତିଆନ ନଥିଲା ଏବଂ ନିର୍ବାଚନ ପରେ 1919 ନିର୍ବାଚନ ପରେ ମଧ୍ୟ ସେୟା ହେବ। ଏବଂ କିଛି ଲୋକଙ୍କୁ ସେ ଆଣୁଛନ୍ତି, ସେମାନେ ବିଜେପି ପାଇଁ କହୁଛନ୍ତି, କିନ୍ତୁ ଆର କିଛି ଇମ୍ପାକ୍ଟ ପଡ଼ିବ ନାହିଁ ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଆଗାମୀ ଦିନ କାହିଁ, ଏ ବିଜେପୁର ନିର୍ବାଚନରେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ବିଜେଡିର ଯେଉଁ ପତିଆରା ଅଛି ଲୋକଙ୍କ ସହିତ।
ଯାହା ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଥିଲା, ଆପଣଙ୍କର ଯିଏ କ୍ରାଉଡ ପୁଲର ସୁପରଷ୍ଟାର, ଯାହାଙ୍କୁ ନବୀନ ପଟ୍ଟନାୟକଙ୍କୁ ଆପଣ କ୍ରାଉଡ ପୁଲର କୁହନ୍ତି, ସିଏ ଯାଇନଥିଲେ ପଞ୍ଚାୟତ ନିର୍ବାଚନରେ। ଆମେ ଅନୁଭବକୁ ଅଧିକ ପ୍ରଚାର କରିବାର ଦେଖିଥିଲୁ, ଅନ୍ୟାନ୍ୟ ଷ୍ଟାର ମାନଙ୍କୁ ପ୍ରଚାର କରିବାର ଦେଖିଥିଲୁ, ଭୋଟ ହାର କମିଥିଲା।
ନାଇଁ, ଶୁଣନ୍ତୁ, ପଞ୍ଚାୟତ ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, କୋଉଥିରେ ବିଜେପି ଜିତି ପାରିଲାନି, not a single seat.
ସେଇଭଳିଆ ପ୍ରମାଣ ଆପଣ କହୁଛନ୍ତି।
ଏ ଯେଉଁ ଆପଣଙ୍କର ଅର୍ବାନ ନିର୍ବାଚନ ହେଲା, ଏପରିକି ଆପଣଙ୍କର ଯେଉଁ ସଭାପତି ଅଛନ୍ତି ବସନ୍ତ ପଣ୍ଡାଙ୍କର ନୂଆ ପଡ଼ାରେ, ସେଠି ମଧ୍ୟ they defeated miserably. So ସେଥିପାଇଁ ଆପଣ ଖାଲି ପଞ୍ଚାୟତ ନିର୍ବାଚନଟାକୁ ବରଂ ମୁଁ ତ ଭାବିବି ପଞ୍ଚାୟତ ନିର୍ବାଚନରେ କେତେ ଗୋଟେ ଆମେ ଜାଣିଲୁ what are the problems ଏବଂ ଆମେ ଆହୁରି ଷ୍ଟ୍ରଙ୍ଗର ହେଉଛୁ ଆ ଦ୍ୱାରା। କାରଣ ସେଇ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ କଥା ସମସ୍ତେ କହୁଛନ୍ତି ଏବଂ ସେଇ ପଞ୍ଚାୟତ
ସିଧାସଳଖ ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ, ଓଡ଼ିଶା ପଲିଟିକ୍ସରେ ଷ୍ଟାର ସଫଳ ନା ବିଫଳ?
ଓଡ଼ିଶା, ଶୁଣନ୍ତୁ, Odisha is not South, Odisha is not Andhra Pradesh, Odisha is not Tamil Nadu. So ସେଠି ଜଣେ ଆକ୍ଟର ନିଜେ ଗୋଟେ ଦଳକୁ ପରିଚାଳନା କରିପାରିବ, କ୍ଷମତାକୁ ଆଣିପାରିବ। କିନ୍ତୁ ଏଠି ଯେଉଁ ପରିସ୍ଥିତି, ଓଡ଼ିଶାରେ ଯେଉଁ ପରିସ୍ଥିତି, ମୁଁ ଭାବୁଛି ଏଠି ଏଭଳି କୌଣସି ଷ୍ଟାର୍ସ ନାହାନ୍ତି ସିନେମା ଜଗତ ସହିତ ଯେ ସେମାନେ ଅନୁପ୍ରାଣିତ କରିକିରି।
ଏକଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। ବିଜେଡିରେ ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ଦାସ, ଯଦି ଦେଖିବା ତେବେ ଉତ୍ତମ ମହାନ୍ତି, ଅନୁଭବ, ଅରିନ୍ଦମ, ଯାହାଙ୍କୁ ଅନୁଭବକୁ ଆପଣ ପଠେଇଛନ୍ତି ରାଜ୍ୟସଭାକୁ, ସେପଟେ ସିଦ୍ଧାନ୍ତ ଆପଣଙ୍କର ଅଛନ୍ତି ଲୋକସଭାରେ, ଦୁଇ ଦୁଇ ଥର ଟିକେଟ ପାଇକି ଜିତିଲେଣି। ଉତ୍ତମ ମହାନ୍ତିକୁ ଆପଣ ସାମିଲ କରିଥିଲେ ଏବଂ ଯଦି ଦେଖିବା ବାରିପଦାରେ ମଧ୍ୟ ସେ ସମ୍ଭାଳିଥିଲେ ନିର୍ବାଚନ ବେଳେ। ଆପଣ କହୁଛନ୍ତି ଏକଥା ଯେଉଁଥିରେ ବିଜେଡିରେ ମାଳ ମାଳ ଷ୍ଟାର।
ନାଇଁ, ସେମାନେ ସାହାଯ୍ୟ କରିବେ। ମୁଁ କହୁଛି ସେମାନେ ସାହାଯ୍ୟ କରିବେ, କିନ୍ତୁ ଏଭଳି ଏ ପରିସ୍ଥିତି ଆସିନାହିଁ ଯେ ଜଣେ ସିନେମା ଜଗତ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ବ୍ୟକ୍ତି ଜଣେ ଲିଡରସିପ୍ ନେଇକରି ଗୋଟେ ଦଳକୁ ଚଳେଇବ ଏବଂ ସମଗ୍ର ଭାବରେ ଓଡ଼ିଶାର ଲୋକଙ୍କୁ ଅନୁପ୍ରାଣିତ କରିବ, ଏଭଳିଆ ପରିସ୍ଥିତି ଆସିନାହିଁ।
ୟାର ଉତ୍ତର ଆମେ ଅଭିନେତା ମିହିର ଦାସଙ୍କ ଠାରୁ ନିଶ୍ଚୟ ଜାଣିବୁ। ଆପଣ ବିଜେଡି ନେତା ମିହିର ମହାନ୍ତିଙ୍କର ବକ୍ତବ୍ୟ ନିଶ୍ଚିତ ରୂପେ ଶୁଣୁଥିବେ, ୟା ଉପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ମାନେ ପଲିଟିକାଲ ଷ୍ଟେଜରେ ଫ୍ୟାମିଲି ଡାୟଲଗ ଏବଂ ଅଭିନେତାଙ୍କ ଚେହେରା ପଛରେ ନେତାଙ୍କର ଭାଷଣ, ମାନେ ଅଭିନେତାଙ୍କ ଚେହେରା ଯେ କେତେ କାମ କରୁଛି, କୋଉଠି ନା କୋଉଠି ଶ୍ରୀଯୁକ୍ତ ମହାନ୍ତି ଟିକେ ଅସ୍ୱୀକାର କରୁଛନ୍ତି ସେ କଥାକୁ। କଣ ଆପଣ କହିବେ ଶ୍ରୀଯୁକ୍ତ ଦାସ?
ମୁଁ ଅସ୍ୱୀକାର କରୁନି ଆକ୍ଚୁଆଲି, ମୁଁ ଅସ୍ୱୀକାର କରୁନି।
କିନ୍ତୁ ଆପଣ ସାଉଥ କ୍ରେଜ ଏଠି ହେଇପାରିବନି
ନାଇଁ
It helps.
ବୋଲି ବି ଖୁଲମ ଖୁଲା
ଭାଇ,
ନାଇଁ, ମୁଁ କହୁଛି
କହୁଛନ୍ତି।
ନା, ମିହିର ବାବୁ କହିଲେ ଯେ ଏଠି ଷ୍ଟାର
ସାଉଥ
କରିନାହାନ୍ତି କି?
ମାନେ ଲିଡରସିପ୍
ହଁ, ଏଇ ଯୋଉ ସାଉଥ
ନେଇପାରିବେ ନାହିଁ।
ନେଇପାରିବେନି, ସେମାନେ ଆସେଟ୍ ହେବେ।
କଥାଟି,
ହଁ, ଶ୍ରୀଯୁକ୍ତ ଦାସ,
ଏ କୋଉ ମିହିର ବାବୁ?
ଶ୍ରୀଯୁକ୍ତ ଦାସ, ମିହିର ଦାସ ଆଜ୍ଞା।
ନାଇଁ ଆଜ୍ଞା, କହୁ କହୁ ପୁଣି ଆପଣ ସାଉଥର କଥା ଧରିଲେ। ଆମେ ଆଜ୍ଞା କହୁଛି, ଏ ସବୁ ଭିତରେ ଗୋଟିଏ ସାଉଥର ଫ୍ଲେଭର ପଶିଲା, ସାଉଥର କଥା ଉଠିଲା। ଆମେ ଆଜ୍ଞା ଆନ୍ଧ୍ର ଭଳିଆ ଯଦି ହେଇଯାଇ ପାରିଥାନ୍ତୁ, ଆମର ଦୁଃଖ ଦୂର ହେଇଯାଇଥାନ୍ତା। ଆମେ ସକାଳୁ ଅନଉଛୁ ଆଜ୍ଞା, ଅଣ୍ଡା ଆସୁଛି, କଦଳୀ ଆସୁଛି, ମାଛ ଆସୁଛି, ତାପରେ ଆମ ଘରେ ମାଛ ଭଜା ହେଉଛି ଆଜ୍ଞା, ସକାଳୁ ଜଳଖିଆ ହେଉଛି। ତ ଆମେ କ'ଣ ଆଜି ସୁଦ୍ଧା ଆନ୍ଧ୍ର ଭଳିଆ ହେଇପାରିଲୁ? ତେଣୁ ସେଠି ଷ୍ଟାର ମାନେ ହେଇପାରିଛନ୍ତି, ଆମେ ହେଇପାରିନୁ। ଏ ତୁଳନା କରିବା ଆମ ପାଇଁ ଆଉ ଗୋଟିଏ ଅଧିକା ଦୁଃଖ।
ନାଇଁ ମୀର, ମୁଁ ନା।
ଓକେ, ଯିବି ଶ୍ରୀଯୁକ୍ତ ମହାନ୍ତି।
ତେଣୁ ସେପଟକୁ ଯିବାନି।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ କି ପ୍ରଶ୍ନ ରହିଛି ଯେ ରାଜନୀତି କ୍ଷେତ୍ରକୁ ଆମେ ଓଡ଼ିଶା କଥା ଯଦି ଦେଖିବା, ରାଜନୀତି କ୍ଷେତ୍ରକୁ ଅନେକ ଅଲିଉଡ ଷ୍ଟାର ଓହ୍ଲାଉଛନ୍ତି, କିନ୍ତୁ ସଫଳତା ପାଇବାରେ ସମସ୍ତେ ସକ୍ଷମ ହେଉନାହାନ୍ତି ବା କହିବା ଖୁବ୍ କମ୍ ସକ୍ଷମ ହେଉଛନ୍ତି, ଏଭଳି କାହିଁକି?
ଆଉ ଏକ୍ଜାକ୍ଟଲି ନାହିଁ, ତା ପ୍ରୋସେସଟା ଏବେ ଆରମ୍ଭ ହେଇଛି। ବହୁତ କଥା ଓଡ଼ିଶାରେ ବାକି ଥିଲା, ନୂଆ ନୂଆ ଆରମ୍ଭ ହେଉଛି, ନୂଆ ନୂଆ ପ୍ରକ୍ରିୟା ଚାଲିଛି।
ଆଜ୍ଞା,
ସଫଳତା ଛୁଉଁଛନ୍ତି, ବିଫଳତା ଛୁଉଁଛନ୍ତି। ଏହା ଗୋଟେ ପ୍ରୋସେସ ଆରମ୍ଭ ହେଇଛି କିଛି ବର୍ଷ ହେଲା। ଆଗକୁ ଦେଖାଯିବ କ'ଣ ହବ, କିଛି ପରିବର୍ତ୍ତନ ହବ, ଏହା ନିଶ୍ଚିତ ଘଟିବ।
ନା କିଛି ଏଭଳି ମାନେ କିଛି ନେତାଙ୍କ କଥା ଯଦି ଆମେ ଦେଖିବା, ସାଧାରଣ ଲୋକଙ୍କ କଥା ମଧ୍ୟ ଯଦି ଦେଖିବା, ତାହେଲେ ଏଭଳି ଏକ ରହୁଛି ମୁଣ୍ଡ ଭିତରେ ଯଦି ଦେଖିବା ଥିଙ୍କିଂ ଯେ ଫେସ୍ ଭ୍ୟାଲୁ ଅଲଗା କଥା, କିନ୍ତୁ ଭଲ ପରଫର୍ମର ହେବା ବେଶ କଷ୍ଟକର କଥା।
ପୁରା
ଭଲ ପରଫର୍ମର ହେଇପାରିବେ ତ ଜଣେ ସିନେଷ୍ଟାର, ଏଭଳି ପ୍ରଶ୍ନ ମଧ୍ୟ ରହୁଛି।
ହଁ, ନାଇଁ, ନିଜ ଭିତରୁ ଷ୍ଟାରଡମକୁ ଆଗ କାଢ଼ିଦେବାକୁ ପଡ଼ିବ।
ଓକେ,
ଆଗ ମାଟିରେ ଗୋଡ଼ଟାକୁ ସ୍ଥିର କରିଦେବାକୁ ପଡ଼ିବ। ଦରକାର ହେଲେ ଝାଡ଼ୁ ଧରିକିରି ନାଳ ଓଳେଇ ଦେବାକୁ ପଡ଼ିବ। ସ୍ୱଚ୍ଛ ଭାରତର ଫିଲ୍ ନେବାକୁ ପଡ଼ିବ। ଏରାଏ ହଉ ପଛେ, ଚେନ୍ନାଇ ହଉ ପଛେ, ଝାଡ଼ୁ ଧରିକିରି ହୃଦୟରୁ ସଫା କରିବାକୁ ପଡ଼ିବ। ତାହେଲେ ସେ ଲୋକ ହେଇଯିବ ଆଜ୍ଞା। କାହିଁ ହବନି?
କିନ୍ତୁ
ସେମାନେ ବି ମଣିଷ, ଏମାନେ ବି ମଣିଷ। ଏଠି ବି ଲୋକେ ମୁଖ୍ୟ, ସେଠି ବି ଲୋକେ ମୁଖ୍ୟ।
ଯୋଉ ସିରିୟସ ପଲିଟିସିଆନ କଥା ଆମେ କହୁଛୁ, ସେ ସିରିୟସନେସଟା ଆମେ ଦେଖିବାକୁ ପାଉନୁ, ସେ ସିରିୟସନେସଟା କୋଉଠି ନା କୋଉଠି ଆମେ ଦେଖିବାକୁ ପାଉନୁ ଶ୍ରୀଯୁକ୍ତ ଦାସ।
ଲୋକେ ମୁଖ୍ୟ ଦି ପଟେ କମନ ଫ୍ୟାକ୍ଟର।
ମାନେ ରାଜନୀତି ଏକ ବଡ଼ ଦାୟିତ୍ୱ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ତୁଲେଇବା ଦରକାର ଏବଂ ଜଣେ ଅଭିନେତା ମଧ୍ୟ ନିଜେ ସେ ଅନୁଭବ କରିବା ଦରକାର ଏବଂ ଯାହା ଆପଣ କହିଲେ ଯେ ଷ୍ଟାରଡମରୁ ସମସ୍ତ ସମ୍ପୂର୍ଣ୍ଣ ରୂପେ ଓହ୍ଲାଇବା ମଧ୍ୟ ଦରକାର, ଯୋଉଥିରେ କୋଉଠି ନା କୋଉଠି ଫେଲ୍ ମାରୁଛନ୍ତି ଅନେକ।
ହଁ ଆଜ୍ଞା, ନହେଲେ ହବନି। I am sorry. ମୁଁ ହଁ, ସେଟା ତ ଅଲଗା କଥା।
ହଁ,
ଆପଣ ସାଧାରଣ ଲୋକଙ୍କ ସାଙ୍ଗେ ସାଧାରଣ ଲୋକ ହେବାକୁ ପଡ଼ିବ 100%, ନହେଲେ ଧରା ପଡ଼ିଯିବା ଆଜ୍ଞା। ଆମେ ଛଳନା କଲେ ବାହାରେ ଧରା ପଡ଼ିଯିବା। ସ୍କ୍ରିନରେ କ୍ୟାମେରା ସାଙ୍ଗରେ ବନ୍ଧୁତ୍ୱ ଅଛି, ତା ସାଙ୍ଗରେ ଚଳିଯିବା। ସେଠି ଆମର ଫଟୋ ଇମ୍ପୋର୍ଟାଣ୍ଟ, ଏଠି ଆମେ ସଶରୀରେ ଇମ୍ପୋର୍ଟାଣ୍ଟ।
ଓକେ,
ଆପଣ ଶୁଣୁଛନ୍ତି ମୋ କଥା କାଇଣ୍ଡଲି?
ଆଜ୍ଞା ଶ୍ରୀଯୁକ୍ତ ଦାସ ନିଶ୍ଚୟ ଶୁଣୁଛୁ, କାହିଁକିନା ଆଜି ଦିନ ତମାମ ଆପଣଙ୍କୁ ନେଇ ଚର୍ଚ୍ଚା, ଆସନ୍ତାକାଲି ଆପଣ ବିଜେପିର ହାତ ଧରିବାକୁ ଚାହୁଁଛନ୍ତି।
ସିନେମାରେ ଆମ ଫଟୋ ଇମ୍ପୋର୍ଟାଣ୍ଟ, ଏଠି ଆମ ସଶରୀରେ ଇମ୍ପୋର୍ଟାଣ୍ଟ।
ଓକେ, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ମୁଁ ଯିବି, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ମୁଁ ଖାଲି ଗୋଟେ କଥା ଏଠି କହିବି, ସୁରତ।
ନାଇଁ, ମୁଁ କହିସାରେ, I have so many points now to clarify.
ଆପଣଙ୍କୁ ମୁଁ ଲାଗିଲି, ଆପଣଙ୍କୁ ମୁଁ ଲାଗିଲି।
ମୋର ଅନେକ ଗୁଡ଼ିଏ ପଏଣ୍ଟ ହେଇଗଲାଣି କ୍ଲାରିଫାଏ କରିବାକୁ।
ଆଜ୍ଞା,
ଆପଣ ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଜଣେ ରାଜ୍ୟବାସୀ ଗୋଟେ ନେତୃତ୍ୱ ଉପରେ ଭରସା ରଖି ପାଖାପାଖି 20 ବର୍ଷ ସୁଯୋଗ ଦେଲେଣି। ଆପଣ ଯିଏ 2000 ମସିହାରେ ଯେଉଁ ଶିଶୁ ଭୂମିଷ୍ଠ ହେଇଥିବ, ବର୍ତ୍ତମାନ ସେ ଗ୍ରାଜୁଏଟ୍ ହେଇସାରିଲାଣି। ଆପଣ ଦେଖନ୍ତୁ, ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ ସେତେବେଳେ ଏ ଭାଷା ଜାଣିନଥିଲେ। ଏବେ ତାଙ୍କୁ ଯଦି ଗୋଟେ ପିଲା ତାର ଜନ୍ମ ହେଇଥିବ 2000, ବର୍ତ୍ତମାନ ସେ ଗ୍ରାଜୁଏଟ୍ ହେଇସାରିଲାଣି, ଅତି କମ୍ରେ ସେ 2ରୁ 3ଟା ଭାଷା ଉପରେ ତାର ମାଷ୍ଟରୀ ଆସିସାରିବଣି। ଏ ଭଦ୍ରବ୍ୟକ୍ତି ଗୋଟେ ରାଜ୍ୟର ନେତୃତ୍ୱ ନେଲେ, କିନ୍ତୁ ସେ ଜାତିର ଭାଷାକୁ ବି ବୁଝିପାରିଲେନି, ସେ ଜାତିର ମାଟିକୁ ବି ବୁଝିପାରିଲେନି, ସେ ଜାତିର ସ୍ୱାଭିମାନକୁ ବି ବୁଝିପାରିଲେନି। ଆପଣ ଦେଖନ୍ତୁ, କିଛି ଦିନ ତଳେ ସେମାନେ ଗୋଟେ ନୋ, ଆପଣ ମୁଁ ଆସୁଛି ତାକୁ।
ବୁଝିବା ପାଇଁ କ'ଣ ଆପଣ ଷ୍ଟାରଙ୍କୁ ସାମିଲ କଲେ? ଆଜ୍ଞା,
ଆପଣ ତେଣୁ ବର୍ତ୍ତମାନ ସେଇ ଯେଉଁ ନେତୃତ୍ୱ ଉପରେ ଧୀରେ ଧୀରେ ଦେଖିଲେ ଇଏ ଗୋଟେ ଛଳନାର ମୁଖା ପିନ୍ଧି ଏ ସାରା ରାଜ୍ୟବାସୀକୁ ଭୂତଉଛନ୍ତି। ଆପଣ ଶିକ୍ଷା ଏଠି ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ନାହିଁ, ବ୍ୟବସ୍ଥା ନାହିଁ।
ଷ୍ଟାର ଟୋକର ୟାର ସହିତ କ'ଣ ଲେନଦେନ? ଆମେ ପ୍ରସଙ୍ଗକୁ ଆସିବା।
ଆପଣ ସେମାନେ ଆଟ୍ରାକ୍ଟେଡ୍ ହେଇ ଆସୁଛନ୍ତି। ଆପଣ ଷ୍ଟାର ସହିତ କାହିଁକି ସବୁବେଳେ ସେଇ ଗୋଟିଏ ପଏଣ୍ଟରେ ରହିଯାଉଛନ୍ତି?
କିନ୍ତୁ କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ଆପଣ ବିଜେଡି ଠାରୁ ଅଛନ୍ତି ଷ୍ଟାର ସାମିଲ କରିବାରେ।
ମୁଁ ଆପଣଙ୍କୁ କହିଲି, ଆପଣ ଯେତେବେଳେ ବିଜେଡ଼ିରେ ଷ୍ଟାର ମାନେ ମିଶୁଛନ୍ତି, ମ୍ୟାଡ଼ାମ ୱାନ୍ ମିନିଟ୍, ଯେତେବେଳେ ବିଜେଡ଼ିରେ ଷ୍ଟାର ମାନେ ମିଶୁଛନ୍ତି ସେମାନେ ଗେହ୍ଲାପୁଅ ହେଇଯାଉଛନ୍ତି।
ଓକେ।
ଯେତେବେଳେ ବିଜେପି ଏବଂ ମୋଦିଜୀଙ୍କର ନେତୃତ୍ୱ ପ୍ରତି ସେମାନେ ଆସ୍ଥା ପ୍ରକଟ କରି କହୁଛନ୍ତି ଯେ ଆମେ ଭାରତବର୍ଷରେ ଗୋଟେ ନୂତନ ଧାରା ଦେଖିବା ପାଇଁ ଚାହୁଁଛୁ, ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଏକ ନୂତନ ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ଆପଣ ତାକୁ କାହିଁକି ନାପସନ୍ଦ କରୁଛନ୍ତି? ସେଠି ବରଂ ସ୍ୱାଗତ କରିବା କଥା ଯେ ସମାଜର ସବୁ ବର୍ଗର ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କଲେଣି ଏବଂ ଗୋଟେ ପରିବର୍ତ୍ତନଶୀଳ ଓଡ଼ିଶା ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଗୋଟେ ସ୍ଥାଣୁ ନେତୃତ୍ୱର ବର୍ତ୍ତମାନ ଯେ ଏ ରାଜ୍ୟରେ ପରିବର୍ତ୍ତନ ଦରକାର 20 ବର୍ଷ ପରେ, ସେ କଥା ରାଜ୍ୟବାସୀ ହୃଦବୋଧ କଲେଣି। ଏବଂ ଆପଣ ଦେଖିବେ ତାଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି ଯେ ସେ ଦଳର ନେତା ଯିଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜଣେ ପ୍ରଶାସକ ହେଉଛନ୍ତି ସେ ଦଳର ନେତା, ସିଏ ନୀତି ନିର୍ଦ୍ଧାରଣ କରୁଛନ୍ତି, ସିଏ ନିଷ୍ପତ୍ତି ନେଉଛନ୍ତି କିଏ ଟିକେଟ୍ ପାଇବେ, ସିଏ ନିଷ୍ପତ୍ତି ନେଉଛନ୍ତି ରାଜନୀତି କ'ଣ ହେବ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଷ୍ଟାର ମାନଙ୍କୁ ଯେଉଁମାନଙ୍କୁ ସାମିଲ କରାଯାଉଛି ଫେସ୍ ଭ୍ୟାଲୁ ପାଇଁ, କ୍ରାଉଡ ପୁଲ୍ କରିବା ପାଇଁ ଏବଂ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ନା ନାହିଁ ତାଙ୍କୁ ଟିକେଟ ବି ଦିଆଯିବ?
ନାଇଁ, ଟିକେଟ୍ ଦିଆଯାଇପାରେ।
ଇଏ ପ୍ରଶ୍ନ ଉଠେ।
ଆପଣ ସେଇ କଥା ଟିକେଟ୍ ସେଇଥିରେ ଖାଲି ରହୁଛନ୍ତି। ଖାଲି କ'ଣ 147 ଟିକେଟ୍ ଆଉ 20 ଭିତରେ ଗୋଟେ ରାଜନୀତି କି ଗୋଟେ ରାଜନୈତିକ ଦଳର କାର୍ଯ୍ୟକଳାପ ସୀମିତ ଦିଆଯାଇପାରେ?
କିଛି ଷ୍ଟାରଙ୍କୁ ବଛାଇକି ହୁଏତ ଟିକେଟ ଦିଆଯାଏ, ଆଉ କିଛି ଜଣଙ୍କୁ ବ୍ୟବହାର କରାଯାଏ କି?
ନ ଦିଆଯାଇପାରେ, ବ୍ୟବହାରର ଏଠି ପ୍ରଶ୍ନ ଉଠୁନି। ସେମାନେ ଆସିଛନ୍ତି, ଦଳ ସହିତ ସାମିଲ ହେଲେ, ଦଳର ଆଦର୍ଶରେ ଅନୁପ୍ରାଣିତ ହେଲେ, ଦଳ ପାଇଁ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ ଭାବରେ ଆପଣମାନଙ୍କ ନିକଟରେ ମତ ରଖିଲେ ଏବଂ ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲେ ଏବଂ ଓଡ଼ିଶାରେ ଯେଉଁ ଯୁବ ନେତୃତ୍ୱର ଉଦ୍ରେକ ହେଇଛି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଉପରେ ଆସ୍ଥା
ଶ୍ରୀଯୁକ୍ତ ମହାନ୍ତି, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ ହେଲା।
ନାଇଁ,
ପ୍ରକଟ କଲେ।
ଶ୍ରୀଯୁକ୍ତ ମହାନ୍ତି, ଓକେ
ମୋର ଗୋଟେ କଥା କହିବାକୁ ଅଛି ଏଠି। ଆମର ଅଭିନେତା ମାନେ ଏତେ ଶସ୍ତା ନୁହନ୍ତି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଆମର ଅଭିନେତା ମାନେ ବହୁତ କୁଶଳୀ ଅଭିନେତା ଏବଂ ଭଲ ପରଫର୍ମ କରୁଛନ୍ତି ଏବଂ ଭଲ ଫେସ୍ ଭ୍ୟାଲୁ ଥିବା ବହୁତ ଅଭିନେତା ଅଛନ୍ତି, ମିହିର ଦାସଙ୍କ ଭଳିଆ।
ଆଜ୍ଞା, ବିଲକୁଲ, ହଁ,
ପର୍ସନାଲି ମଧ୍ୟ ମୁଁ ତାଙ୍କୁ ଲାଇକ୍ କରେ। ଏଠି ଯୋଉ କଥା କୁହାହେଲା ଯେ ସେମାନେ କେବଳ ଆଟ୍ରାକ୍ଟ ହେଇକି ପଳେଇ ଆସୁଛନ୍ତି ରାଜନୈତିକ ଦଳ ପ୍ରତି, ମୁଁ ସେଥିରେ ଆଦୌ ସହମତ ନୁହେଁ।
ଆଜ୍ଞା,
ନେତାଙ୍କ ଅପେକ୍ଷା ରାଜନୈତିକ ଦଳର ବେଶୀ ଆବଶ୍ୟକତା ଅଛି ସେମାନଙ୍କୁ ଆଣିବା ପାଇଁ। ଆମେ ଯାହା ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛୁ, ତିନୋଟି ଯାକ ଦଳରେ ଏ ଟ୍ରେଣ୍ଡ ଆମେ ଦେଖୁଛୁ। ଏବଂ ମୁଁ କହୁଛି ଏ ରାଜନୀତି ମଧ୍ୟ, ରାଜନୀତି ଗୋଟେ ଅଭିନୟ ନୁହେଁ। ଯାହା ମିହିର ବାବୁ କହିଲେ, ଏଠି ଗୋଟିଏ ଆପଣଙ୍କୁ ନିଛକ ଅଭିନୟର ମୁଖାଟିକୁ ଥୋଇଦେବାକୁ ପଡ଼ିବ ସିରିୟସ୍ ପଲିଟିକ୍ସ କରିବାକୁ ହେଲେ। ଏମିତି ନେତାଙ୍କୁ ଅଣାଯାଇଛି, ଏଭଳି ଭାବରେ ପରିସ୍ଥିତି ହେଇଛି ଏଠି। ମୁଁ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା, ବିଜେଡିରେ ତ ବେଶୀ ଅଧିକାଂଶ ତାଙ୍କୁ ଅଣାଯାଇଛି ଷ୍ଟାରମାନଙ୍କୁ।
ନିଶ୍ଚୟ।
ଏବଂ ଏଠି ଏମିତି ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି ଶାସକ ଦଳର, ଯିଏକି ପାର୍ଲାମେଣ୍ଟରେ କୋଶ୍ଚିନ୍ କରିନାହାନ୍ତି, ସେ କଥା ମଧ୍ୟ ଆଲୋଚନା ହେଇଛି। ଯାହାଙ୍କ ଏରିଆକୁ ଯାଆନ୍ତିନି, ମୁଁ ସିଧାସଳଖ କହୁଛି, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତଙ୍କ ସମ୍ପର୍କରେ ମୁଁ କହୁଛି।
ଯାହାଙ୍କର କି ନିଜ କନଷ୍ଟିଚୁଏନ୍ସିରେ ମଧ୍ୟ କେବେ ଯାଆନ୍ତିନି, ହଁ, ସେ ନେଇ ମଧ୍ୟ।
ଗତ ଥର ଯେତେବେଳେ ଆଲୋଚନା କରାଗଲା, ଆପଣ ଦେଖିବେ ସବୁଠୁ ପାର୍ଲାମେଣ୍ଟରେ ତାଙ୍କର ସବୁଠୁ କମ୍ କୋଶ୍ଚିନ୍। ସେ କମ୍ ରାଜ୍ୟସଭାରେ ମଧ୍ୟ ଅଛନ୍ତି।
ରାଜ୍ୟସଭା କଥା ବି କୁହନ୍ତୁ, ପ୍ରସନ୍ନ ନାଇଁ, ଯିଏ ବି ଅଛନ୍ତି ତାଙ୍କର ପାର୍ଟିସିପେସନ କ'ଣ କୁହନ୍ତୁ, କୋଉ କୋଉ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି?
ମୁଁ ନା ଅଧିକ ନାଁ ନେବାଟା ଉଚିତ ହେବ ନାହିଁ। ନା, ଏଇ ଯୋଉ ପାର୍ଟିସିପେସନ, ପଲିଟିକ୍ସ ଗୋଟେ ସିରିୟସ୍ ବ୍ୟାପାର ଏବଂ କେବଳ ଟିକେଟ ନେବା ଏବଂ ମନ୍ତ୍ରୀ ହେବା, ନେତା ହେବା, ସାଂସଦ ହେବା, ଏଇ ଲକ୍ଷ୍ୟରେ ଯଦି କିଏ ଆସୁଥାନ୍ତି ସେଥିରୁ ବିରତ ରହିବା ଦରକାର। ଏବଂ ମୁଁ ତ ଅନୁଭବ କରୁଛି ବର୍ତ୍ତମାନ ମୁଁ ଯୋଉ କଥା କହିଲି, ନେତାମାନଙ୍କର ଟିଆରପି କମୁଛି, ଯୋଉଥିପାଇଁ ଅଭିନେତାମାନଙ୍କର ସାହାଯ୍ୟ ଦରକାର ହେଉଛି। ତେଣୁ ଅଭିନେତାମାନଙ୍କୁ ଯେତେବେଳେ ବିଜେଡି ଜଏନ୍ କଲେ ମିହିର ଦାସ, ସେତେବେଳେ ସେ ଆସେଟ୍ ହେଲେ।
ନାଇଁ, ସେଇଟା ଭୁଲ କଥା, ମୁଁ ଡିସଆଗ୍ରି କରୁଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ବାଇଟ୍ ଆପଣ ଦେଖିବେ, ଆମ ପାଇଁ ଆସେଟ୍, ତୃପ୍ତି ଦାସ ଆମ ପାଇଁ ଆସେଟ୍। କିନ୍ତୁ ଯେତେବେଳେ ମିହିର ଦାସ ଦଳ ଛାଡୁଛନ୍ତି, ତାଙ୍କର ଗୁରୁତ୍ୱ ନାହିଁ, ତାଙ୍କର ଗୁରୁତ୍ୱ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିହିର ଦାସ ଯିବି ମୁଁ ଆପଣଙ୍କ ପାଖକୁ, ତା ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି କଣ ରଖିବେ ପ୍ରତିକ୍ରିୟା?
ନାଇଁ, ଯେଉଁ ବିଜେପି ତରଫରୁ ଯେଉଁ ଅଭିବ୍ୟକ୍ତି ବ୍ୟକ୍ତ କରୁଥିଲେ, ମୁଁ ଟୋଟାଲି ଡିଫର କରୁଛି ତାଙ୍କଠୁ, କାରଣ ମିଛ କହୁଛନ୍ତି, ଭଲ କହିପାରନ୍ତି, ସେଥିପାଇଁ ଗୋଟେ ଧତଡ଼ା ଦଳ ପାଇଁ ରିପ୍ରେଜେଣ୍ଟ କରିକି ମଧ୍ୟ ଭଲ ଭାବରେ କହିପାରୁନ୍ତି।
ମିଛ କ'ଣ କହିବି? ମୁଁ କ'ଣ ମିଛ କହିଲି? ମୁଁ ଦୋହରଉଛି, ମିଛ ବୋଲି କାହିଁ କହୁଛନ୍ତି?
ଟିକେ ଟିକେ ପ୍ଲିଜ୍ ପ୍ଲିଜ୍। ହଁ, ଏବଂ କଥା ହେଉଛି ମୋଦିଙ୍କ କଥା ବାରମ୍ବାର କହୁଛନ୍ତି, ପ୍ରତିବର୍ଷ ଦେବେ 2 କୋଟି, ଦୁଇଟା ଲୋକକୁ 2 କୋଟି ଲୋକଙ୍କୁ ମଧ୍ୟ, ଦୁଇଟା ଲୋକଙ୍କୁ ମଧ୍ୟ ଦେଇପାରିଲେନି।
କାହିଁ ମୋଦିଙ୍କ ନାଁଟା ଭଲ ଲାଗୁନି ଆପଣଙ୍କୁ? ସାରା ଭାରତବର୍ଷ ଲୋକ ଭଲ ପାଉଛନ୍ତି।
ଏମଏସପି, ଟିକେ ରୁହନ୍ତୁ ଆଜ୍ଞା, ଟିକେ ମେଣ୍ଟେନ୍ ଡିସିପ୍ଲିନ୍। ଏବଂ ଏମଏସପି ମ୍ୟାଟରରେ ମିନିମମ୍ ସପୋର୍ଟ ପ୍ରାଇସ୍ ଆମକୁ ଦେଲେ ନାହିଁ ଏବଂ ମନା କରିଦେଲେ ଏବେ। ଏବଂ ତାଙ୍କର ଯଦି ପ୍ରାଣ କାନ୍ଦୁଛି ଓଡ଼ିଶା ପ୍ରତି, ଏବଂ ସେ କହୁଛନ୍ତି ଓଡ଼ିଶା, ତାଙ୍କର ଦେଖନ୍ତୁ ଜିଡିପି ଗ୍ରୋଥ କେତେ କମିଲାଣି।
ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗକୁ ଆସିବା।
ଏବଂ ପ୍ରସଙ୍ଗ କାହିଁକିନା ପ୍ରସଙ୍ଗ ବାହାରକୁ ଯାଉଥିଲେ ତ ମୋତେ ରିପ୍ଲାଏ କରିବାକୁ ପଡ଼ିବ। ସୋ ସେଥିପାଇଁ ବାରମ୍ବାର ଯୋଉଟା ନନ୍ ଇସ୍ୟୁଜ୍ କେ ଦକ୍ଷିଣୀ ଅଫିସର କି ଦକ୍ଷିଣୀ କଥା, ଏଗୁଡ଼ା ଏଥିରେ କ'ଣ, these are not issues. ଏବଂ ସେ ଜାଣିଛନ୍ତି ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ,
ଆପଣ ଆଜି ସମାଲୋଚନା କରିଛନ୍ତି
That is very much a
ଇସ୍ୟୁ ନାହିଁ।
ଦକ୍ଷିଣୀ
issue for this state.
ଶ୍ରୀଯୁକ୍ତ
ଗୋଟେ ଧାରା
ଯେହେତୁ ପ୍ଲିଜ,
ମହାନ୍ତି, ଆପଣ ଆଜି ସମାଲୋଚନା
ଧାରା।
That is
ଯେହେତୁ କିଛି ଇସ୍ୟୁ
କରିଛନ୍ତି
very much a
ନାହିଁ,
ଯେ
issue for this state.
ଯେହେତୁ କିଛି ଇସ୍ୟୁ ନାହିଁ, ସେ ସେଇଟାକୁ ଦୋହରାଉଛନ୍ତି।
ବିଜେପିରେ ଯଦି ଆସନ୍ତାକାଲି ମିହିର ଦାସ ମିଶିବାକୁ ଯାଉଛନ୍ତି କିମ୍ବା ଅନୁ ଚୌଧୁରୀ ମିଶିବାକୁ ଯାଉଛନ୍ତି, ସେମାନେ ଥଇଥାନ ହେବାକୁ ଯାଉଛନ୍ତି।
ନାଇଁ, ଦେଖନ୍ତୁ,
ଆପଣ ଇଏ ଯୋଉ ପ୍ରତିକ୍ରିୟା ଆସିଛି ବିଜେଡି ତରଫରୁ, ଇଏ କଣ ଗୋଟେ ଦୁଃଖଦାୟକ ନୁହେଁ?
ସେମାନଙ୍କୁ ଶୁଣନ୍ତୁ ମ୍ୟାଡାମ, ସେମାନଙ୍କୁ ବିଜେପି କେମିତି ଥଇଥାନ କରିବ ନ କରିବ ସେଟା ବିଜେପି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ସଂକ୍ରାନ୍ତରେ
ଯାହା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆ ଭିତରେ ଆଗରୁ କହୁଥିଲେ, ଯେତେବେଳେ
ନାଇଁ, ଆପଣଙ୍କ ଦଳ ପ୍ରତିକ୍ରିୟା ଦେଇଛି।
ମୁଁ କିଛି ପ୍ରତିକ୍ରିୟା ଦେବି ନାହିଁ।
ମିହିର ଦାସ ବିଜେଡିରେ ସାମିଲ ହେଇଥିଲେ ଆପଣ ସେତେବେଳେ କହିଥିଲେ।
କିନ୍ତୁ ଗୋଟିଏ କଥା ମ୍ୟାଡାମ କହିବା ପାଇଁ ଚାହୁଁଛି, ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଇଏ କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା, ୟାର ଇମ୍ପାକ୍ଟ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ରାଜନୀତି ଉପରେ ଏବଂ ବିଜେଡି ଉପରେ,
ଆଜ୍ଞା, ହଁ ହଁ, ଆମର ମନେ ପଡୁଛି ଖୋଲା କଥାରେ ହିଁ ପ୍ରଶାନନ୍ଦ କହିଥିଲେ ବିଜେଡିରେ ମିଶିଲା ପରେ ଯେ ଟାଇଟାନିକ ଜାହାଜର ଯେତେ ଗୁରୁତ୍ୱ ରହିଛି, ରାଣୀ ଏଲିଜାବେଥଙ୍କର ମଧ୍ୟ ରହିଛି।
ଏବଂ
ଅର୍ଥାତ୍ ସେ ନିଜକୁ ରାଣୀ ଏଲିଜାବେଥ ସହିତ ତୁଳନା କରିଥିଲେ। ଆପଣ ଏବେ କହୁଛନ୍ତି ଯେ ଥଇଥାନ ହେବା ପାଇଁ କି ଦଳକୁ ଯାଉଛନ୍ତି ଷ୍ଟାର ମାନେ। ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ମିହିର ଦାସ।
ଆଜ୍ଞା, ମତେ ଏଥିରୁ ଟିକେ ମୁକ୍ତି ଦେଇକିରି, ମୁଁ ତ ଜାଣିନି ଏ ଭାଷା, ମୋ ମୁହଁକୁ ଶୋଭା ଦବ ନାହିଁ ବଡ଼ ବଡ଼ କଥା। ପ୍ରସନ୍ନ ବାବୁଙ୍କୁ, ମିହିର ବାବୁଙ୍କୁ, ଆପଣଙ୍କୁ ମୁଁ ଗୋଟେ ଛୋଟ ବୁଦ୍ଧିରେ ପଚାରୁଛି ଯେ ଅନେକଙ୍କୁ ସୁଯୋଗ ଦିଆଗଲା, ଅନେକ ଦଳ ଶାସନ କଲେ, ବିଭିନ୍ନ ପ୍ରକାର ଫଳ ଫଳିଲା, କିନ୍ତୁ ଆଜି ବି ଆମେ ଏକ ପ୍ରକାର ପରାଧୀନ ହେଇକିରି ଅଛୁ। ଏବଂ ଆଜି ବି ଓଡ଼ିଶା 50-70 ବର୍ଷ ପରେ କହୁଛି ଯେ ପଛୁଆ, ଆମେ ଗରିବ, ଆଉ ଟିକେ କ'ଣ ଆଗୁଆ ହବା ନାହିଁ?
ଆମେ ଏକ ନମ୍ବର ହବୁ।
ଆପଣ ଆଗୁଆ ପାଇଁ କି ଶ୍ରୀଯୁକ୍ତ ଦାସ ନିଶ୍ଚିତ ରୂପେ ଏଣ୍ଟ୍ରି କରିଛନ୍ତି?
କିନ୍ତୁ
ଆମର ମୁଖ୍ୟମନ୍ତ୍ରୀ 1 ନମ୍ବର, ଓଡ଼ିଶା 27 ନମ୍ବର। ଆମେ ଚେଷ୍ଟା କରୁଛୁ ଏକ ନମ୍ବର ହବା ପାଇଁ। ଆମେ ଚେଷ୍ଟା କରୁଛୁ ଏକ ନମ୍ବର ହବା ପାଇଁ।
ବହୁତ ଜିନିଷରେ ଓଡ଼ିଶା ବହୁତ ଆଗରେ ଅଛି, ସେ କଥା ଆପଣ ଭୁଲି ଯାଉଛନ୍ତି କାହିଁକି?
ମିହିର ଭାଇ ଯାହା କହୁଛନ୍ତି, ଯଦି ପ୍ୟାରୀବାବୁଙ୍କ ଆତ୍ମା ଶୁଣୁଥିବ ତାହେଲେ ବହୁତ ଦୁଃଖ ପାଉଥିବ।
ଆପଣ କୋଉଠି ନା କୋଉଠି ଓଡ଼ିଶାକୁ ଆଗୁଆ କରିବା ପାଇଁ ଭାଜପାର ହାତ ଧରିଛନ୍ତି, ଭାଜପା ଦଳ ଉପରେ ଭରସା କରିଛନ୍ତି ଏବଂ ଲୋକ ଆପଣଙ୍କ ଉପରେ ଭରସା କରିବେ ବୋଲି ଆପଣ ସେ ବିଶ୍ୱାସ ରଖିଛନ୍ତି।
ଦାଣ୍ଡରେ ଧନ୍ୟବାଦ।
ଆଜ୍ଞା, ଶ୍ରୀଯୁକ୍ତ ମିହିର ଦାସ, ଅନ୍ୟ ଏକ କଥା ଯାହା ଅଧାରେ ରହିଯାଇଥିଲା, ଟିକେଟ ପାଇଁ ଆଶାୟୀ?
କୁହନ୍ତୁ। ନା, ମୁଁ ଝାଡୁ ଧରିବା ପାଇଁ ଆଶାୟୀ।
ଟାର୍ଗେଟ କଣ ଅଛି? ଲୋକଙ୍କ ପାଖକୁ ଯିବେ?
ଲୋକଙ୍କ ଦେହରେ ଘଷି ହେବି।
ଏବଂ ଶ୍ରୀଯୁକ୍ତ ମିହିର ଦାସକୁ ଜଣେ ଭଲ ଅଭିନେତା ହିସାବରେ ଏବଂ ଭେଟରାନ ଅଭିନେତା ହିସାବରେ ଲୋକ ଯେମିତି ଆକ୍ସେପ୍ଟ କରିଛନ୍ତି, ରାଜନୀତିରେ କେତେ ଦୂର ଆକ୍ସେପ୍ଟ କରିବ ଇଏ ଅନେକ ମାନେ ହୁଏତ ଖୁବ କମ ଦିନ ବ୍ୟବଧାନରେ ସ୍ପଷ୍ଟ ହେଇଯିବ। ଶ୍ରୀଯୁକ୍ତ ମିହିର ଦାସ, ନିଶ୍ଚୟ ଆପଣଙ୍କର ଚେଷ୍ଟା ମଧ୍ୟ ଆମେ ଦେଖିବୁ ଆଗକୁ।
ଚେଷ୍ଟା।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି, ବହୁତ ବହୁତ ଧନ୍ୟବାଦ।